Hello students, welcome to my YouTube channel Mohapatra Tutorials. ଆଜି ଆମେ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କିତ କିଛି ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। ପିଲାମାନେ ଦେଖ, ଏକ ନମ୍ବରଟା କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ଦେଇଛି। ସେଠି କ'ଣ ଦେଇଛି ନା ଏ କ'ଣ ଦେଇଛି ଏକ୍ସ, ବି କ'ଣ ଦେଇଛି 70 ଡିଗ୍ରୀ, ସି କ'ଣ ଦେଇଛି 60 ଡିଗ୍ରୀ। କ୍ୱେଶ୍ଚନ୍ କହିଛି ଯେ ଦତ୍ତ ଚିତ୍ରରେ ଏକ୍ସର ମୂଲ୍ୟ କେତେ ହେବ। ଏକ୍ସର ମୂଲ୍ୟଟା ମାଗିଛି। ଠିକ୍ ଅଛି, ଆମେ କ'ଣ ଜାଣିଛୁ ନା ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ଠିକ୍ ଅଛି, ତିନି କୋଣ ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ହେଲା କେତେ? 180 ଡିଗ୍ରୀ। ଠିକ୍ ଅଛି, ଏ କୋଣ ଅଛି ଏକ୍ସ, ଏକ୍ସ ପ୍ଲସ୍ ବି କୋଣ ଅଛି 70 ଡିଗ୍ରୀ, ସି କୋଣ ଅଛି 60 ଡିଗ୍ରୀ, ସମାନ କେତେ? 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏକ୍ସ ପ୍ଲସ୍ 70 ପ୍ଲସ୍ 60 କେତେ ହେଇଯିବ ନା 130 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଏକ୍ସ ସମାନ କେତେ ହେଇଯିବ ନା 180ରୁ କ'ଣ କରିବ ନା ଏପଟେ 130ଟା ଯୋଗ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। ତାହେଲେ 180 ବିୟୋଗ 130, 180 ବିୟୋଗ 130 କେତେ ହେବ ନା 50 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏକ୍ସ ସମାନ କେତେ ହେଲା? 50 ଡିଗ୍ରୀ। ତେବେ କ୍ୱେଶ୍ଚନ୍ କ'ଣ କହିଥିଲା ନା ଏକ୍ସର ମୂଲ୍ୟ କେତେ? ତେବେ ଏକ୍ସର ମୂଲ୍ୟ ହେଲା 50 ଡିଗ୍ରୀ। ଏକ୍ସ ମାନେ କେଉଁ କୋଣରେ ନା ଏ କୋଣଟା ହେଇଗଲା 50 ଡିଗ୍ରୀ, ଆଉ ବି କୋଣ 70 ଡିଗ୍ରୀ, ସି କୋଣ 60 ଡିଗ୍ରୀ ଦେଇଥିଲା। ଠିକ୍ ଅଛି ପିଲାମାନେ, 2 ନମ୍ବର କ୍ୱେଶ୍ଚନଟା ଲକ୍ଷ୍ୟ କର। ଅଛି ଯେ ABC ତ୍ରିଭୁଜରେ ଯଦି 2A କୋଣ ସମାନ 3B କୋଣ ସମାନ 6C କୋଣ ହୁଏ, ତେବେ ସି କୋଣର ପରିମାପ କେତେ? ମାନେ ସି କୋଣଟା ସେ ମାଗିଛି। ଅପସନ୍ ଅଛି, option A 90 degree, option B 60 degree, option C 45 degree, option D 30 degree. ତେବେ ଏଗୁଡ଼ା ଭିତରୁ କେଉଁଟା ଠିକ୍ ଆନ୍ସର୍ ହେବ? ଦେଖ କେମିତି କରିବ ନା ତ୍ରିଭୁଜ ଏବିସିରେ କ'ଣ ଦେଇଛି ନା 2A କୋଣ ସମାନ 3B କୋଣ ସମାନ 6C କୋଣ, ଏଇଟା ସେ ଦେଇଛି। ଠିକ୍ ଅଛି, ଏଠି ତୁମେ କ'ଣ କରିବ ନା 2A କୋଣକୁ 6C କୋଣ ସହିତ ତୁଳନା କରିବ ନା 2A କୋଣ ସମାନ 6C କୋଣ, 2A କୋଣ ସମାନ 6C କୋଣ। ତେବେ ଏ କୋଣଟା କେତେ ହେଇଯିବ ନା ଏ କୋଣଟା ହେବ 6C କୋଣ ବାଇ 2, 6C କୋଣ ବାଇ 2 ମାନେ 2 3 6, 3C କୋଣ। ତାହେଲେ ଏ କୋଣଟା ହେଇଗଲା 3C କୋଣ। ଠିକ୍ ଅଛି, ଏ କୋଣଟା ହେଇଗଲା 3C କୋଣ। ତାପରେ କ'ଣ ଅଛି ନା 3B କୋଣ ସମାନ 6C କୋଣ, 3B କୋଣ ସମାନ 6C କୋଣ। ତାହେଲେ ବି କୋଣଟା କେତେ ହେଇଯିବ ନା ବି କୋଣଟା ହେଇଯିବ 6C କୋଣ ବାଇ 3, ମାନେ 3 ଦୁଣେ 6, 2C କୋଣ। ବି କୋଣଟା ହେଇଗଲା 2C କୋଣ। ସେମିତି ଏ କୋଣଟା ହେଇଯାଇଛି 3C କୋଣ। ଠିକ୍ ଅଛି, ତୁମେ ଜାଣିଛ ଯେ ତ୍ରିଭୁଜର ତିନି କୋଣ ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ତ୍ରିଭୁଜ ଏବିସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ। ତାହେଲେ ଏ କୋଣ ଜାଗାରେ ଲେଖିବ 3C କୋଣ, 3C କୋଣ ପ୍ଲସ୍ ବି କୋଣ ଜାଗାରେ ଲେଖିବ 2C କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ। ତାହେଲେ 3C କୋଣ ପ୍ଲସ୍ 2C କୋଣ ପ୍ଲସ୍ ସି କୋଣ କେତେ ହେବ ନା 6C କୋଣ, 6C କୋଣ ସମାନ 180 ଡିଗ୍ରୀ। ତାହେଲେ ସି କୋଣଟା କେତେ ହେଇଯିବ ନା 180 ବାଇ 6, 6 3 18, 6 0 0, 30 ଡିଗ୍ରୀ। ତାହେଲେ ସି କୋଣଟା ହେଇଗଲା 30 ଡିଗ୍ରୀ। କ୍ୱେଶ୍ଚନ୍ ଥିଲା ସି କୋଣର ପରିମାପ କେତେ, ତାହେଲେ ସି କୋଣଟା କେତେ ହେଲା? 30 ଡିଗ୍ରୀ। ଅପସନ୍ କେଉଁଟା ହେବ ଆନ୍ସର୍ ନା ଅପସନ୍ ଡି ହେବ, ଅପସନ୍ ଡିଟା ହେବ ଆନ୍ସର୍, 30 ଡିଗ୍ରୀ। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନଟା ଲକ୍ଷ୍ୟ କର, କ'ଣ ଅଛି ନା ଦତ୍ତ ଚିତ୍ରରେ ଯଦି CD ସମାନ୍ତର AB ଆଉ ABC କୋଣ 3x degree, BCA କୋଣ 4x degree, CAB କୋଣ 2x degree ହୁଏ, ତେବେ DC କୋଣର ପରିମାପ କେତେ? ଠିକ୍ ଅଛି, DC କୋଣ ଦେଖ ଚିତ୍ରରେ କ'ଣ ଅଛି ନା ଦେଖ ନା AB ସମାନ୍ତର CD ଅଛି। ଠିକ୍ ଅଛି, AB ସମାନ୍ତର CD, ତାପରେ ABC କୋଣ 3x degree ଦେଇଛି, BCA କୋଣ 4x degree ଦେଇଛି, CAB କୋଣ 2x degree ଦେଇଛି। ତେବେ DCE କୋଣଟା ମାଗିଛି, ତା ମାନେ ଏଇ କୋଣଟା ମାଗିଛି। ଠିକ୍ ଅଛି, ଏଇ କୋଣଟା ମାଗିଛି, DC କୋଣଟା ମାଗିଛି। ଠିକ୍ ଅଛି, ଦେଖ CD ସମାନ୍ତର AB ଲେଖିଦେଲେ, CD ସମାନ୍ତର AB। ଏଠି ଲକ୍ଷ୍ୟ କର ଯେ ABC କୋଣ ଆଉ BC କୋଣ ଆଉ BAC କୋଣ ମିଶି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ କ'ଣ ହେଲା ନା 3x plus 4x plus 2x ସମାନ 180। ଠିକ୍ ଅଛି। ତାହେଲେ 3x plus 4x plus 2x କେତେ ହେଇଯିବ ନା 9x, 9x ସମାନ 180। ଠିକ୍ ଅଛି। ତାହେଲେ ଏକ୍ସ ସମାନ କେତେ ହେଇଯିବ ନା 180 ବାଇ 9, 180 ବାଇ 9, କାହିଁକିନା 9ଟା ଏପଟେ ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। 180 ହରଣ 9 କେତେ ହେବ? 20। ଠିକ୍ ଅଛି। ତାହେଲେ ଏକ୍ସଟା ଯଦି 20 ହୁଏ, ABC କୋଣଟା କେତେ ଥିଲା ନା ABC କୋଣ ଥିଲା 3x। 3x ମାନେ 3 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? 20। 3 ଇଣ୍ଟୁ 20 ସମାନ କେତେ? 60। ଠିକ୍ ଅଛି। ତାହେଲେ 3 ଇଣ୍ଟୁ 20 ସମାନ କେତେ ହେଲା? 60 ଡିଗ୍ରୀ। ତାହେଲେ ABC କୋଣ ହେଲା 60 ଡିଗ୍ରୀ। ତାପରେ BCA କୋଣ କେତେ ଥିଲା ନା BCA କୋଣ ଥିଲା 4x degree. 4x ମାନେ 4 ଇଣ୍ଟୁ ଏକ୍ସଟା କେତେ ଅଛି? 20। ତାହେଲେ 4 ଇଣ୍ଟୁ 20 ସମାନ କେତେ ହେବ? 80 ଡିଗ୍ରୀ। ଠିକ୍ ଅଛି। CAB କୋଣ କେତେ ଥିଲା ନା 2x। CAB କୋଣ ଥିଲା 2x। ତାହେଲେ 2xର ଅର୍ଥ ହେଲା 2 ଇଣ୍ଟୁ 20 କେତେ ହେଇଯିବ? 2 ଇଣ୍ଟୁ 20, 40 ଡିଗ୍ରୀ। ବୁଝିହେଲା? ତାହେଲେ ABC କୋଣ ହେଇଗଲା 60 ଡିଗ୍ରୀ, BCA କୋଣ ହେଇଗଲା 80 ଡିଗ୍ରୀ, CAB କୋଣ ହେଇଗଲା 40 ଡିଗ୍ରୀ। ଠିକ୍ ଅଛି। ତେବେ ABC କୋଣ ସହିତ DC କୋଣଟା ସମାନ ହେବ। କି ପାଇଁ ନା ABC କୋଣ ସହିତ DC କୋଣଟା ସମାନ ହେବ ଅନୁରୂପ କୋଣ ଅନୁଯାୟୀ। ଠିକ୍ ଅଛି। ତାହେଲେ ABC କୋଣ କେତେ ଅଛି ନା ABC କୋଣ ଅଛି 60 ଡିଗ୍ରୀ। ABC କୋଣ ଯଦି 60 ଡିଗ୍ରୀ ହୁଏ, ତେବେ DC କୋଣ ମଧ୍ୟ 60 ଡିଗ୍ରୀ ହେବ। କି ପାଇଁ ନା ABC କୋଣ ସହିତ DC କୋଣଟା ସମାନ ଅନୁରୂପ କୋଣ ଅନୁଯାୟୀ। ତେବେ କ୍ୱେଶ୍ଚନ୍ ଥିଲା DC କୋଣଟା କେତେ ଡିଗ୍ରୀ ନା DC କୋଣଟା ହେବ 60 ଡିଗ୍ରୀ। ଠିକ୍ ଅଛି। ପିଲାମାନେ, 4 ନମ୍ବର କ୍ୱେଶ୍ଚନଟା ଲକ୍ଷ୍ୟ କର। ଏଠି ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ABC। Question ମାଗିଛି ଦତ୍ତ ଚିତ୍ରରେ ଏକ୍ସର ମୂଲ୍ୟ କେତେ। ଠିକ୍ ଅଛି। ଦେଖ କ'ଣ କ'ଣ ଦେଇଛି ନା DAB କୋଣ 110 ଡିଗ୍ରୀ, DAB କୋଣଟା ଦେଇଛି 110 ଡିଗ୍ରୀ। ତାପରେ ଦେଇଛି AC କୋଣଟା ଦେଇଛି 120 ଡିଗ୍ରୀ, ABC କୋଣ ଦେଇଛି ଏକ୍ସ। ତେବେ ତୁମେ ଜାଣିଛ ନା ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଠିକ୍ ଅଛି। ତେବେ ଏଠି କ'ଣ ଦେଖ ଅଛି ନା DAB କୋଣ, DAB କୋଣ କେତେ ଦେଇଛି? 110 ପ୍ଲସ୍ BAC କୋଣ, DAB କୋଣ ପ୍ଲସ୍ BAC କୋଣ ମିଶି କେତେ ହେବ? 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ ଅନୁଯାୟୀ। ତେବେ DAB କୋଣ 110 ହେଲେ BAC କୋଣଟା ତେବେ କେତେ ହେବ ନା 180 ମାଇନସ୍ 110 ହେବ 70 ଡିଗ୍ରୀ। ତେବେ BAC କୋଣଟା ହେବ 70 ଡିଗ୍ରୀ। ତାପରେ କ'ଣ ହେବ ନା BAC କୋଣ ପ୍ଲସ୍ BAC କୋଣ ପ୍ଲସ୍ ଏଇ କୋଣଟା, BAC କୋଣ ପ୍ଲସ୍ ABC କୋଣ, BAC କୋଣ ପ୍ଲସ୍ ABC କୋଣ ସମାନ ACE କୋଣ। ତାହେଲେ BAC କୋଣଟା କେତେ ଅଛି ନା BAC କୋଣଟା ବାହାରିଛି 70, 70 ପ୍ଲସ୍ ଏକ୍ସ ସମାନ 120, କାହିଁକିନା ବହିସ୍ଥ କୋଣଟା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ 70 ପ୍ଲସ୍ ଏକ୍ସ ସମାନ 120। ତାହେଲେ ଏକ୍ସଟା କେତେ ହେଇଯିବ ନା 120ରୁ 70 ବିୟୋଗ କରିଦେଲେ କେତେ ହେବ? 50 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏକ୍ସଟା ହେବ 50 ଡିଗ୍ରୀ।